Hello guys, welcome to my YouTube channel Kaju's Lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ମୁଁ ବି ମସ୍ତ ପୁରା ଅଛି। ତ ମୋତେ ବେସିକାଲି ଟିନେଜର୍ ଝିଅମାନଙ୍କର ଆଉ କଲେଜ ଗୋଇଂ ଝିଅମାନଙ୍କର DM ଆଉ ମେସେଜ୍ ଆସେ କି ଦିଦି, କିଛି ମେକଅପ୍ ସଜେଷ୍ଟ କରନ୍ତୁ, no makeup makeup look daily use କରିହେବ କି କଲେଜ ମାନେ ଗଲାବେଳେ। ବେସିକାଲି ଝିଅମାନଙ୍କୁ ହେଭି ମେକଅପ୍ ପସନ୍ଦ ନୁହେଁ, ସେ ଚାହାନ୍ତି କି ନୋ ମେକଅପ୍ ମେକଅପ୍ ଲୁକ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ମୁଁ ବି ବହୁତ ହି ମସ୍ତ ଅଛି। ତ ମୋତେ ବେସିକାଲି ଟିନେଜର୍ ଝିଅମାନଙ୍କର ଆଉ କଲେଜ ଗୋଇଂ ଝିଅମାନଙ୍କର DM ଆସେ, ତ ଦିଦି, କିଛି ମେକଅପ୍ ଲୁକ୍ ସଜେଷ୍ଟ କରନ୍ତୁ, ନୋ ମେକଅପ୍ ମେକଅପ୍ ଲୁକ୍, ଯେଉଁଟାକି ଡେଲି ୟୁଜ୍ କରିହେବ ଟିନେଜର୍ ପିଲାଙ୍କ ପାଇଁ ଏବଂ କଲେଜ ଗୋଇଂ ପିଲାଙ୍କ ପାଇଁ। ଏବଂ ଯଦି ଆପଣ ମାନେ ଇନଷ୍ଟାଣ୍ଟ କୁଆଡ଼େ ଫଟାଫଟ ଯିବା ପାଇଁ ଚାହୁଁଛନ୍ତି, ବ୍ୟସ୍ତରେ ଅଛନ୍ତି, ତ ସେଇଟା ବି କ୍ରିଏଟ୍ କରିପାରିବେ। ତ ବେସିକାଲି 18ରୁ 19 ତଳକୁ ଯେଉଁ ପିଲାମାନେ ଅଛନ୍ତି, ମାନେ ଆମେ ତାଙ୍କୁ କହୁ ଟିନେଜର୍ ପିଲାମାନେ, ସେମାନଙ୍କର ବୟସ ଯେଉଁ ଟିନେଜର୍ ବୟସ ଥାଏ, ସେତେବେଳେ ସେମାନଙ୍କ ଫେସ୍ରେ ଆଉ ବଡ଼ିରେ ହରମୋନ୍ ଇନବାଲାନ୍ସ ହେଇକିନା ମୁହଁରେ ପିମ୍ପଲ୍ ବଗେରା ବାହାରେ। ଏଇଟା ନର୍ମାଲ୍ ଜିନିଷ, ସେଇ ବୟସରେ ସେଇଆ ହୁଏ। ତ ସେମାନେ ଏଫୋର୍ଡ଼ କରିପାରନ୍ତିନି ହେଭି ମେକଅପ୍ ଲୁକ୍। ତ ସେମାନଙ୍କ ପାଇଁ ଖାସ୍ କରି ଏଇ ଆଜିର ଭିଡ଼ିଓଟି। ମୁଁ ବେସିକାଲି 1 2 ଦୁଇଟା ପ୍ରଡ଼କ୍ଟରେ ଆପଣମାନଙ୍କୁ ଫୁଲ୍ ଫେସ୍ ମେକଅପ୍ କରିକି ଦେଖେଇବି। ଆଜିକାଲି ତ ଏମିତି ହେଲାଣି, କଲେଜ ସେମିତି ଯିବା ପାଇଁ ପସନ୍ଦ ହେଉନି। ନ୍ୟାଚୁରାଲି ଗୋଟେ ଯେମିତି ନୋ ମେକଅପ୍ ମେକଅପ୍ ଲୁକ୍ ଦରକାର ପିଲାମାନଙ୍କୁ, ତ ସେଇଟା କଲେଜ ଗୋଇଂ ପିଲାଙ୍କ ପାଇଁ ବି ଭଲ ହେବ। ଆଉ ଇନଷ୍ଟାଣ୍ଟ ଆପଣଙ୍କୁ ଯଦି କୁଆଡ଼େ ବାହାରକୁ ଯିବାର ଅଛି, ଆପଣ ସେଇ ମେକଅପ୍ ଲୁକ୍ କ୍ରିଏଟ୍ କରିକି ଯାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହିଦେଉଛି, ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ପ୍ୟାରା ସା କମେଣ୍ଟ କରିବେ, ଯେଉଁଥିରେ ମୋତେ ମୋଟିଭେସନ୍ ମିଳିବ। ତ let's started. ତ ମୁଁ ଏବେ ଟିକିଲିଟାକୁ କାଢ଼ି ଦେଉଛି, କାରଣ ଅସୁବିଧା ହେବ। ଦେଖିପାରୁଥିବେ, ମୋ ଫେସ୍ରେ କିଛି ବି ନାହିଁ। ଫାଷ୍ଟ ଷ୍ଟେପ୍, ଫେସ୍କୁ ମଇଶ୍ଚରାଇଜ୍ କରିବା। ସେଥିପାଇଁ ମୁଁ ୟୁଜ୍ କରିବି ନେଚର୍ସର ଏଇ ଆଲୋଭେରା ଜେଲ୍ଟା। ଆପଣ ଯେକୌଣସି ଆଲୋଭେରା ଜେଲ୍ କି ମଇଶ୍ଚରାଇଜର୍ ନେଇପାରିବେ କି ଇନଷ୍ଟାଣ୍ଟ ଆଲୋଭେରା ଜେଲ୍ ବି ନେଇପାରିବେ। ତ ଆପଣଙ୍କ ଫେସ୍କୁ ଭଲ ଭାବରେ ମଇଶ୍ଚରାଇଜ୍ କରିବେ। ମୁଁ ଏବେ ଫେସ୍କୁ ଭଲ ଭାବରେ ମଇଶ୍ଚରାଇଜ୍ କରିଦେବି ଆଲୋଭେରା ଜେଲ୍ରେ। ତ ଆଲୋଭେରା ଜେଲ୍ ଲଗେଇକି ଭଲ ଭାବରେ ସର୍କୁଲାର ମୋସନରେ ସ୍କିନ୍କୁ ମସାଜ କରିବେ। ତା ଫଳରେ କ'ଣ ହେବ ନା, ସ୍କିନ୍ ଯଦି ଡଲ୍ ଥିବ କି ଡିହାଇଡ୍ରେଟ୍ ଥିବ କି ଡ୍ରାଇନେସ୍ ଥିବ, ସେଇଟା ଭଲ ଭାବରେ ଦୂରେଇ ଯିବ। ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋଇଂ ଦେଖାଯିବ, ବାଉନ୍ସି ଲୁକ୍ ଗୋଟେ ଆସିବ। ଆଉ ଯାହା ବି ମେକଅପ୍ ଲୁକ୍ ନେଲେ ସେଇଟା ଭଲ ଭାବରେ ଅବଜର୍ଭ ହେଇକି ଗ୍ଲୋଇଂ ଲାଗିବ। ଓକେ, ତ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋଇଂ ଆଉ ଫ୍ରେଶ୍ ଲାଗୁଛି ଆଉ କେତେ ଚମକ। ଓ ମାଇ ଗଡ଼୍! ଏତିକି ମନେ ରଖିବେ, ମେକଅପ୍ ହଉ କି ଯାହା ବି ଆପଣ ମେକଅପ୍ ବଗେରା ୟୁଜ୍ କରୁଛନ୍ତି, କି ରେଗୁଲାର ବେସିସ୍ରେ ହଉ କି ନର୍ମାଲ୍ ବେସିସ୍ରେ ହଉ, ମଇଶ୍ଚରାଇଜର୍ ଆଉ ପ୍ରାଇମର୍ ଏଇ ଦୁଇଟା କେବେ ବି ସ୍କିପ୍ କରିବେନି। This is most important, guys, most important. Next step, ଆମେ ୟୁଜ୍ କରିବା ପଣ୍ଡ୍ସର ବିବି କ୍ରିମ୍। ଏଇଟା ମୋର ଛୁଆ ବେଳୁ ଫେଭରେଟ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି। This is Pond's BB cream. ମୋତେ ଏଇଟା ବହୁତ ହି ପସନ୍ଦ। ଏଇଟା ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ଦିଏ। ରେଗୁଲାର ବେସିସ୍ରେ ହଉ କି ଟିନେଜର୍ ପିଲାମାନେ ହୁଅନ୍ତୁ କି କଲେଜ ଗୋଇଂ ପିଲାମାନେ ହୁଅନ୍ତୁ କି ଗୋ ଟୁ ମେକଅପ୍ ଲୁକ୍ ହଉ, ସବୁଥିରେ ଏଇଟା କାମ ଦିଏ। ତ ଆମେ ଏଇଟାକୁ ୟୁଜ୍ କରିକି ଆଜି ଆମ ମେକଅପ୍ ଲୁକ୍ କରିବା। ତ ଚାଲନ୍ତୁ, ଏଥିରେ ମୁଁ କେମିତି ମେକଅପ୍ ଲୁକ୍ କରୁଛି, ଚାଲନ୍ତୁ ଦେଖିବା। ହାତରେ କିଛି ଜଷ୍ଟ ଏତିକି ଆମାଉଣ୍ଟ, ବେଶୀ ନୁହେଁ, ସେତିକି ଆମ ସ୍କିନ୍ ପାଇଁ କାଫି। ବାସ୍, ତାକୁ ଏମିତି ସ୍ମଚ୍ କରିଦେଇକିନା ଡଟ୍ ଡଟ୍ କରିକି ସ୍କିନ୍ରେ ଆପ୍ଲାଏ କରିବେ। ତ ମୁଁ ସ୍କିନ୍ରେ ଡଟ୍ ଡଟ୍ କରି ଆପ୍ଲାଏ କରିଦେଇଛି। ଆକୁ ଆପଣ ବ୍ଲେଣ୍ଡର ସାହାଯ୍ୟରେ ହଉ କି ହାତ ସାହାଯ୍ୟରେ ହଉ, ଆପଣମାନେ ଭଲ ଭାବରେ ବ୍ଲେଣ୍ଡ କରିଦେବେ। ମୁଁ ଯେମିତି ଏବେ ବ୍ଲେଣ୍ଡ କରୁଛି, ଗୋଟେ ନ୍ୟାଚୁରାଲ୍ ଫିନିଶ୍ ଆସିବ, ଦେଖିପାରୁଥିବେ।
ଆପଣମାନଙ୍କୁ ହାଫ୍ ସ୍କିନ୍ ଦେଖେଇବି, ଆପଣମାନେ ସେଇଠୁ ହିଁ ଜାଣିପାରିବେ କି ଏଇଟା କେତେ ବଢ଼ିଆ କାମ କରେ। ଦେଖିପାରୁଥିବେ, ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ଏପଟ ସ୍କିନ୍ କେତେ ଗ୍ଲୋଇଂ, ଗୋଟେ ନ୍ୟାଚୁରାଲ୍ ଫିନିଶ୍ ଲାଗୁଛି, ଏପଟ ସ୍କିନ୍ ନର୍ମାଲ୍ ଲାଗୁଛି। ତ ମୁଁ ଆକୁ ବ୍ଲେଣ୍ଡ କରି ଆପଣମାନଙ୍କୁ ସ୍କିନ୍ ଦେଖାଉଛି। ତ ଦେଖିପାରୁଥିବେ ଗାଇସ୍, ସ୍କିନ୍ କେତେ ସିମଲେସ୍ ଲାଗୁଛି, କେତେ ଗ୍ଲୋଇଂ ଲାଗୁଛି। ଲାଗୁଛି ଯେମିତି ମୁଁ ସ୍କିନ୍ରେ କିଛି ବି ଲଗେଇନି। ତ ସ୍କିନ୍ ସହିତ ନେକ୍ ଲାଇନ୍ ବି ଭଲ ଭାବରେ ବ୍ଲେଣ୍ଡ କରିବେ, ଲଗେଇବେ, ନହେଲେ ସ୍କିନ୍ ଗୋଟେ ଟୋନ୍ ଆଉ ନେକ୍ ଗୋଟେ ଟୋନ୍ ଲାଗିବ। ତ ଆପଣମାନେ ନିଜେ ଦେଖିପାରୁଥିବେ ଏଇ କ୍ରିମ୍ର କେତେ ସାରା ଫାଇଦା। This is my skin using this product. Next ଆମେ ଏମିତି ଗୋଟେ ପ୍ରଡ଼କ୍ଟ ୟୁଜ୍ କରିବା, ଯେଉଁଟା ଆମ ଫେସ୍କୁ ଗୋଟେ ନ୍ୟାଚୁରାଲ୍ ଫ୍ରେଶ୍ ଲୁକ୍ ଦେବ। ସେଇଟା ହେଉଛି ଏଇଟା, ଜଷ୍ଟ ହବ୍ସର ଏଇ ଲିପ୍ ଆଣ୍ଡ ଚିକ୍ ଟିଣ୍ଟ, ଯେଉଁଟା ଆପଣମାନଙ୍କର I ମେକଅପ୍ରେ, ଚିକ୍ ମେକଅପ୍ରେ ଆଉ ଲିପ୍ ମେକଅପ୍ରେ ସାହାଯ୍ୟ କରିବ। ଯେଉଁଟାକି ଆପଣ I shadow ଭଳିଆ ଆପ୍ଲାଏ କରିପାରିବେ, ସ୍କିନ୍ରେ ବ୍ଲସ୍ ଭଳିଆ ଆପ୍ଲାଏ କରିପାରିବେ, ଲିପ୍ରେ ଲିପଷ୍ଟିକ୍ ଭଳିଆ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ କରି ଦେଖାଉଛି। ଆକୁ ଏମିତି ଓପନ୍ କରିବେ। This is the product. ମୁଁ ଅଧା ୟୁଜ୍ ବି କରିଦେଇଛି। ତ ଆପଣ ଆକୁ ଏମିତି ଫିଙ୍ଗର ଟିପ୍ ସାହାଯ୍ୟରେ ନେବେ। What is the pigmentation, guys? Look at this. ଆକୁ ଏମିତି ଲଗେଇକିନା ଭଲ ଭାବରେ ବ୍ଲେଣ୍ଡ କରିଦେବେ। Look at this side, guys, କେତେ ଫ୍ରେଶ୍ ଲାଗୁଛି ନା, ନ୍ୟାଚୁରାଲ୍। ଏମିତି କିଛି ଝିଅମାନେ ବି ଅଛନ୍ତି, ଯେଉଁମାନେ ଇନଷ୍ଟାଣ୍ଟ ଗୋଟେ ଫ୍ରେଶ୍ ଲୁକ୍ ଚାହାନ୍ତି କି ସାମ୍ନା ବାଲା ଦେଖିକି ଜାଣିପାରିବନି କି ଆପଣମାନେ ମେକଅପ୍ କରିଛନ୍ତି। ସେ ଦେଖିକି କହିବେ କି ଏଇଟା ଆପଣ ନ୍ୟାଚୁରାଲ୍ ସ୍କିନ୍। ଆଇଜ୍ରେ ବି ଆପଣମାନେ ଏମିତି ତାକୁ ଆପ୍ଲାଏ କରିକି ବ୍ଲେଣ୍ଡ କରିଦେବେ ଫିଙ୍ଗର ଟିପ୍ ସାହାଯ୍ୟରେ। ଏଇ ଭାବରେ ଆପଣମାନେ ତାକୁ ଲିପ୍ସରେ ବି ଆପ୍ଲାଏ କରିପାରିବେ। Oh my God, look at this, guys. ଦେଖିପାରୁଛନ୍ତି ତ କ'ଣ ପାଇଁ ପ୍ରଡ଼କ୍ଟଟା ମୋର ଫେଭରେଟ୍? ମଲ୍ଟିପଲ୍ ୟୁଜ୍ କରିପାରିବେ। ଗୋଟେ ପ୍ରଡ଼କ୍ଟକୁ ଆପଣ ମଲ୍ଟିପଲ୍ ଟାଇମ୍ ୟୁଜ୍ କରିପାରିବେ, ଆଇଜ୍ରେ, ଚିକ୍ସରେ, ଲିପ୍ସରେ। ଆଉ କ'ଣ ଦରକାର ଭାଇ? बच्ची की जान लोगे क्या? इतना सा है, इतना अच्छा काम करता है, तो क्या चाहिए? ମୋତେ ଏଇ ପ୍ରଡ଼କ୍ଟଟା ଏଥିପାଇଁ ପସନ୍ଦ, ନ୍ୟାଚୁରାଲ୍ ଫ୍ରେଶ୍ ଗୋଟେ ଗ୍ଲୋଇଂ ଲୁକ୍ ଦିଏ। ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି, କେତେ କ୍ୟୁଟ୍ ଆଉ ଫ୍ରେଶ୍ ଲାଗୁଛି। This is our makeup using this two product only. Look at my skin. Skin is skinning. କେତେ ସୁନ୍ଦର, କେତେ ଫ୍ରେଶ୍ ଲାଗୁଛି ନା ସାଙ୍ଗମାନେ? ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ଏଇ ଲୁକ୍ଟା କେମିତି ଲାଗିଲା using this product only, this two product only. ପଣ୍ଡ୍ସର ଏଇଟା ବିବି କ୍ରିମ୍, ଜଷ୍ଟ ହବ୍ସର ଏଇଟା lip and cheek tint. Link ଦରକାର ଯଦି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଯାଅ ଭାଇ, ସପିଂ କର, ଜଲ୍ଦି ଜଲ୍ଦି କିଣ। ଟିନେଜର ପିଲାମାନଙ୍କ ପାଇଁ the best. ମୋ ତରଫରୁ ଥମ୍ସ ଅପ୍ ପୁରା ଏଇଟା 10 ଅନ୍ 10। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗାଇସ୍, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all, bye bye.